ବାତ୍ୟାଟା ଯାଉ ଯାଉ ପୁଣି ଗୁଳୁଗୁଳି ଆରମ୍ଭ ହେଇଗଲା। ଆଉ 2 ଦିନ ବାତ୍ୟା ହେଲା, ମଣିଷ ଟିକେ ଶାନ୍ତିରେ ଶୋଇଲା, ତାପରେ ଯୋଉ ଗୁଳୁଗୁଳି ସେଇ ଗୁଳୁଗୁଳି।
বুড়ো বাবা প্রণাম।
ପ୍ରଣାମ ପ୍ରଣାମ। ତୁ କିଏ ରେ ବାପା?
আমি অল্পন।
ଅଳପ ପଣ? କୋଉ ଅଳ୍ପ ପଣ?
অল্প পণ নয়, অল্পন, অল্পন, অল্পন বন্দ্যোপাধ্যায়।
କଣ ବନ୍ଧ? ଆବେ କୋଉ ବନ୍ଧ? ପୋଖରୀ ବନ୍ଧ ନା ନଦୀ ବନ୍ଧ?
নদী বন্ধ নয়, Bandyopadhyay, Alpan Bandyopadhyay, West Bengal chief secretary, মানে ওয়েস্ট বেঙ্গল মুখ্য শাসন সচিব। তোমাদের এখানে যেরকম সুরেশ চন্দ্র মহাপাত্র, আমি ওরকম অল্পন বন্দ্যোপাধ্যায়।
ଓହୋ, ବୁଝିଲି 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 ବୁଝିଲି। ମାନେ ଆମର ଏଠି ଯେମିତି ଆମ ଓଡ଼ିଶା ସେକ୍ରେଟାରୀ ଅଫିସର ମୁଖିଆ ଯିଏ, ତୁ ସେମିତି ତମ କଲିକତା ସେକ୍ରେଟାରୀ ଅଫିସର ମୁଖିଆ।
হ্যাঁ হ্যাঁ।
ହଁ ହଁ, ହେଲା ହେଲା। ଆଚ୍ଛା ବାପା, ତୁ ଏଠି କୁଆଡ଼େ ଆଇଛୁ?
আমি শুনিয়েছি কি বুড়ো বাবা, একটুবার আমাদের দিদি তোমার কাছে এসেছিল।
ହଁ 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 ହଁ, ସିଏ ଥରେ ଆଇଥିଲା। ଇଏ ଭୋଟ ଜିତିଲା ପରେ ସିଏ ଗୋଟା ଥର ଆଇଥିଲା ମତେ ଦେଖା କରିବାକୁ। ଇଏ ମିଠା ନେଇକିରି ଆଇଥିଲା। କଣ କହୁଥିଲା କୁଆଡ଼େ, ମୁଁ ଆଉ ନବୀନ ପଟ୍ଟନାୟକ ଆଉ ଆମ ପ୍ରଭୁ ଜଗନ୍ନାଥ, ଇଏ କୁଆଡ଼େ ତାକୁ ଭାରି ଭଲ ଲାଗେ, ସେଥିପାଇଁ ସିଏ ମୋ ପାଇଁ ଆଉ ନବୀନ ପଟ୍ଟନାୟକ ପାଇଁ ମିଠା ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ନେଇକିରି ଆଇଥିଲା। ହଁ, ଆଇଥିଲା।
হ্যাঁ, তাই জন্যে আমি এসেছে কি আপনার আমাদের দিদিকে একটুবার ফোন করে বুঝাও।
ଆରେ ମୁଁ କଣ ତାକୁ ବୁଝେଇବି?
কে এরকম জিদ্দি ভালো নয়, নদীর দিকে ঘর করে কুম্ভীর থাকে শত্রুতা করে ভালো নয়।
ପୁଣି କଣ କଲା କି?
এই 2-4 দিন পিছনে ভারতের প্রধানমন্ত্রী নরেন্দ্র দা ইয়ে বাত্যা ক্ষয়ক্ষতি আকলন করে ওড়িশা ওয়েস্ট বেঙ্গল এসেছিল, কিন্তু দিদি তাকে পাছটি নিয়ে আসে গেল না কি ওই সমীক্ষা বৈঠককে বাসলো না, প্রধানমন্ত্রীকে আধা ঘন্টা অপেক্ষা করিয়ে দিল। তাই জন্যে আপনার ওকে ଟିକେ বুঝাও কি এরকম কুকুর মাকড় লড়াইটা ভালো নয়।
ଆରେ ବାପା, ମୁଁ କଣ ତାକୁ ବୁଝେଇବି? ତାଙ୍କ ଇଏ କୁକୁର ମାଙ୍କଡ଼ କଳି କଣ ଏବେକା କଳି ଯେ ମୁଁ ବୁଝେଇବି? ଇଏ କୁକୁର ମାଙ୍କଡ଼ କଳି ବା ତାଙ୍କର ମାନେ କେବେଠୁ ଚାଲିଲାଣି। ଇଏ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲାଣି ସେବେଠୁ ତାଙ୍କର ଏ କୁକୁର ମାଙ୍କଡ଼ କଳି ଚାଲିଛି। ଇଏ ତାକୁ ଦିଦି ଓ ଦିଦି ଖେଲା ହବେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଚିଡ଼ଉଛନ୍ତି। ଆଉ ଇଏ ସେମିତି ତାକୁ ଖାତିରି କରୁନି। ଖାତିରି ନ କରି ତାକୁ ବୋଧେ ସେଥିପାଇଁ ପାଛୋଟି ଆଣିବାକୁ ଗଲାନି କି ସେ ବୈଠକରେ ବସିଲାନି, ଆଉ କଣ।
কিন্তু তোমাদের মুখ্যমন্ত্রী নবীন দা কিরকম বিমানবন্দর যায় তাকে পাছুটি নিয়ে আসলে?
ଆରେ ବାପା, ଆମେ ପା ହେଲୁ ଓଡ଼ିଆ ଜାତି। ଆମ ପରମ୍ପରାରେ ଅତିଥି ସତ୍କାର ହେଉଛି ସବୁଠୁ ବଡ଼। ଆମ ପରମ୍ପରାରେ ଅଛି ଯେ ଶତ୍ରୁ ବି ଯଦି ଆମ ଘରକୁ ଆଇଲା, ତାହେଲେ ଆମେ ତାକୁ ଅତିଥି ଭଳିଆ ସତ୍କାର କରୁ, ତାକୁ ଅତିଥି ଭଳିଆ ଘରକୁ ପାଛୋଟି ଆଣୁ। ଆଉ ଆମ ନବୀନ ପା ହେଉଛି ଆମ ଓଡ଼ିଆ ପୁଅ, ତେଣୁ ସିଏ ତାକୁ ପାଛୋଟି ଆଣିବନି କେମିତି? ଆଚ୍ଛା ହଉ ଛାଡ଼େ। ଆଚ୍ଛା, ସିଏ ତ ତାକୁ ପାଛୋଟି ଆଣିବାକୁ ଗଲାନି କି ସେ ବୈଠକରେ ବସିଲାନି, ତାପରେ ପୁଣି କ'ଣ ହେଲା?
কি হবে, ও সমীক্ষা বৈঠককে গেল না, কিন্তু 20,000 কোটি টাকার একটা বাচ্চা ক্ষয়ক্ষতি আকলন করে 20,000 কোটি টাকা মাগলে।
ଇଏ ତାକୁ 20,000 କୋଟି ଟଙ୍କା ମାଗିଲା, ସିଏ ତାକୁ କେତେ ଦେଲା?
250 কোটি।
ଇଏ 20,000 କୋଟି ଟଙ୍କା ମାଗିଲା, ସିଏ 250 କୋଟି ଦେଲା। ମାନେ ସମୁଦ୍ରକୁ ଶଙ୍ଖେ। ଆବେ ଏମିତି ମାଗିକି କାହିଁକି ନା ସାରୁଥିଲା?
হ্যাঁ, এ মাকে না সারলে, কিন্তু তোমাদের নবীনদা কিছু মাগলে না, ওকে 500 কোটি দিলে। নবীনদা বললে আমি আমাদের বাচ্চা ক্ষয়ক্ষতিটা আমি ভরনা করবে, আমি কাকে কিছু মাগবে না।
କେମିତି ମାଗିବ କହୁନୁ? ଆମ ନବୀନ ପା ହଉଛି ଓଡ଼ିଆ ପୁଅ। ଆମେ ଓଡ଼ିଆ ବାପା ଭାରି ସ୍ୱାଭିମାନୀ। ଭାଙ୍ଗିଯିବୁ ପଛିକା ନଇବୁନି, ସରିଯିବୁ ପଛିକା ମାଗିବୁନି। ତେଣୁ ଇଏ କେମିତି ମାଗିବ? ଆଚ୍ଛା, ଇଏ ସେ ବୈଠକକୁ ଗଲାନି କାହିଁକି?
গর্ব, অহংকার, অযথা জিদ্দি।
ନା, ଆମ ନବୀନର ଗର୍ବ ନାହିଁ କି ଅହଙ୍କାର ନାହିଁ କି ଜିଦି ଫିଦି ସେସବୁ କିଛି ନାହିଁ ନା।
তারপরে ইয়ে দিদি বলল ওই বৈঠকে ওই শুভেন্দু অধিকারীটা কেন আসলো, আমি তাই জন্যে ওই বৈঠকে বসবো না।
ଶୁଭେନ୍ଦୁ ଅଧିକାରୀ ପୁଣି କିଏ?
সেটা বিরোধী দল লোক।
ସିଏ ବିରୋଧୀ ଦଳ ଲୋକକୁ କାହିଁ ସେଠି ବସଉଥିଲା? ତାପରେ ଯଦି ବି ସେ ବିରୋଧୀ ଦଳ ଲୋକକୁ ସେଠି ବସଉଥିଲା, ୟାର ସେଥିରେ କ'ଣ ଅସୁବିଧା ଅଛି? ଇଏ କାହିଁ ବୈଠକକୁ ଗଲାନି? ଆମର ବି ସେମିତି ସେ ବୈଠକରେ ବିରୋଧୀ ଦଳ ଲୋକ ବଇଥିଲା ନା ନାଇଁ? ସେଠି ଆମର ସେ ଧର୍ମେନ୍ଦ୍ର ପ୍ରଧାନ ବଇଥିଲା, ସେ ଆମର ଷଡ଼ଙ୍ଗୀ ପୁଅ ବଇଥିଲା। ସେଠି ପୁଣି କେମିତି ଆମ ନବୀନ ପଟ୍ଟନାୟକ ଗଲା? ନା, କଥା ସେଠି ନାହିଁ। କଥା ହଉଛି ଇଏ ତାକୁ ଭୋଟ ପୂର୍ବରୁ ଚିଡ଼ଉଥିଲା, ଆଉ ଭୋଟ ପରେ ଇଏ ତାକୁ ଖାତିରି କରୁନି, ଆଉ କ'ଣ। ଆଚ୍ଛା ରହିଥା, ଇଏ ସିଏ ତାଙ୍କର ସେମିତି ଖେଣ୍ଟାଖେଣ୍ଟି ହଉଥାନ୍ତୁ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
আমি ব্যস্ত হবার কারণটা এ যে ওই দুইজনের কলিরে মারটা আমার উপরে পাড়িয়েছে।
ତୋ ଉପରେ କଣ ମାଡ଼ ପଡ଼ିଲା?
প্রধানমন্ত্রী অফিস থেকে আমার জন্যে পত্র এসেছে কি তুমি তুরন্ত ওয়েস্ট বেঙ্গল ছড়িয়ে দিল্লি চলে আসো, এখানে দিল্লি থেকে জয়েন করো।
ଏଇଠି ଦେଖ ବୁଢ଼ା ବାପା, ଏଇଟା।
এইটা ওই পত্র।
ଆଚ୍ଛା, ତତେ କାହିଁକି କଲିକତା ଛାଡ଼ିକି ଦିଲ୍ଲୀରେ ଜଏନ୍ କରିବାକୁ କହିଲେ ସେ?
আমি ওকে বৈঠককে গেল না, বৈঠক যাইছিল না।
ତୁ କାହିଁକି ବୈଠକ ଗଲୁନୁ?
কথা বলছি বুড়ো বাপা তুমি, হ্যাঁ, ইয়ে মুখ্যমন্ত্রী যবে গেল না, আমি মুখ্য শাসন সচিব কিরকম যাবে?
ଓହୋ, ତା ମାନେ ଇଏ କୁକୁର ମାଙ୍କଡ଼ କଳିରେ ବିଲେଇଟା ବଳି ପଡ଼ିଯାଇଛି।
হ্যাঁ, কিন্তু বুড়ো বাবা আমি এখন কি করব?
ତୁ ଆଉ କ'ଣ କରିବୁ? ଦିଲ୍ଲୀରୁ ଯେତେବେଳେ ଡାକରା ହେଇଛି ମାନେ ତତେ ଯିବାକୁ ପଡ଼ିବ, ତୁ ଯିବୁ ଯେମିତି ହେଲେ। ଆଉ
আমি যাবে যে, কিন্তু আপনার একটুবার আমাদের দিদিকে ফোন করে বলো কি এরকম জিদ্দি, এরকম অহংকার রাজ্যর জন্যে একদম মঙ্গল নয়।
ହଁ, ଦେ ସେ ଫୋନରେ ତୋ ଦିଦି ପାଖକୁ ଫୋନ ଲଗେଇକି ମତେ ଦେ, ମୁଁ ତା ସହିତ କଥା ହେବି। ଆଉ କ'ଣ, ଦେ। ହ୍ୟାଲୋ, ହ୍ୟାଲୋ ମା, ଚିହ୍ନି ପାରୁଛୁ ମୁଁ କିଏ କହୁଛି? ହ୍ୟାଲୋ ମା, ମୁଁ ଜଗନ୍ନାଥ ଧାମରୁ ଇଏ ବୁଢ଼ ବାପା କହୁଛି, କରୋନା ବୁଢ଼ ବାପା। ତୁ ଭୋଟ ପରେ ଯାହା ପାଖକୁ ମିଠା ନେଇକି ଯାଇଥିଲୁ, ନବୀନ ପଟ୍ଟନାୟକ ପାଇଁ ମିଠା ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଉ ତୁଳସୀ ନେଇକି ଯାଇଥିଲୁ, ହଁ, ମୁଁ ସେଇ ବୁଢ଼ ବାପା କହୁଛି। ହ୍ୟାଲୋ ମା, କାହିଁକି ତୁ ଆଉ ଏମିତି ଗର୍ବ ଅହଙ୍କାର ଇଏ ଜିଦି ଦେଖାଉଛୁ? ଏ କରୋନା ପାଇଁ ନା ସମସ୍ତଙ୍କ ଗର୍ବ ଅହଙ୍କାର ଜିଦିକି ମାଟିରେ ମିଶାଇ ସାରିଲାଣି। ହଁ ନା, ଜମା ଆଉ ସେମିତି ଜିଦି କର ନା, ଏଟା ଜମା ରାଜ୍ୟ ପାଇଁ ଭଲ ନୁହଁ। ତୁ ଯଦି ଏମିତି କରିବୁ ତାହେଲେ ଇଏ ରାଜ୍ୟ ଚାଲିବ କେମିତି? ହଁ, ଆଲୋ ମା, ତୁ ରାଜ୍ୟ ହେଲେ ସେ ପରା କେନ୍ଦ୍ର, କେନ୍ଦ୍ର ସାଙ୍ଗରେ କ'ଣ ତୁ ଲଢ଼େଇ କରିକି ରହିପାରିବୁ? ହଁ, ହଉ, ଆଉ ଜମା ସେମିତି କରିବୁନି ହେଲା। ହଁ, ହଉ, ମୁଁ ରଖୁଛି। ଏଇ ବାପା, ହଁ ଶୁଣୁ, ଏମିତି ତା ସହିତ କଥା ହେଇଗଲି ହେଲା, ନେ ତୋ ଫୋନ ନେ।
ঠিক আছে বুড়ো বাপা, আমি এসেছি, প্রণাম।
ହଁ ଯା ବାପା, ପ୍ରଣାମ ପ୍ରଣାମ ପ୍ରଣାମ, ଯା। କ'ଣ କହିବ, ଏ ରାଜ୍ୟ ହେଇକିରି ପୁଣି କେନ୍ଦ୍ର ସହିତ ଲଢ଼େଇ କରୁଛି।